ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 30। ଆଜି ଅଛି ଶୁକ୍ରବାର ଅଛି, ସଙ୍ଗୀତାଙ୍କ ବର୍ଥଡେ। ତ ସକାଳୁ ସକାଳୁ ଅଫିସ୍ ବାହାରିଗଲୁଣି। ତ ଅଫିସ୍ ବାହାରିବା ପୂର୍ବରୁ ତାଙ୍କ ପାଇଁ ଗୋଟେ ମୁଁ ଛୋଟିଆ କେକ୍ ଆଣିଥିଲି ରାତି କାଟିବା ପାଇଁ। ସେ ନିଦରେ ଏତେ ମସଗୁଲ ଥିଲେ ଯେ ଆଉ ପରମିସନ୍ ଦେଲେନି କେକ୍ କାଟିବା ପାଇଁ। ତ ଏବେ କାଟି କେକ୍ ଯିବା, ରାତି ପୁଣି ସେଲିବ୍ରେଟ୍ କରିବା। ଏବେ ଜଷ୍ଟ ଗୋଟେ ଛୋଟ କେକ୍ ତାଙ୍କ ପାଇଁ ଅଛି, ଗୋଟେ କ୍ୟୁଟ୍ କେକ୍ ଗୋଟେ ମୋ ହିସାବରେ। ତାଙ୍କୁ କେମିତି ଲାଗିବ ଜାଣିନି। So come, many many happy returns of the day. Happy birthday to you, my love.
Thank you.
ତ so let's start cake cutting.
Thank you, baby.
ଏଇଠି କାଟିଦେବା, ଏମିତି ଦେଖାଯିବ ନହେଲେ ବେଶୀ ଭଲସେ। ସୋ ଫ୍ରେଣ୍ଡସ୍, ଏବେ କେକ୍ କଟ୍ କରିବା।
Thank you, baby. AC ବାଜିକି।
ଏସିଟା ଅଫ୍ କରିଦିଅ। ଲିଭନ୍ତାନି ଏଥିରେ, ଏଇଠି ପବନଟା।
ଡାଇରେକ୍ଟ। ମୋର ଏଇ କେକ୍ ହେଉଛି ଫ୍ରେଣ୍ଡସ୍ ମୋର ଫେଭରାଇଟ୍ କେକ୍।
Red velvet.
ମୁଁ ତ କିଛି ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କିଛି କରିନି।
କେତେ ଆଉ ହାଇ କରିବା କ'ଣ?
ଚାମଚଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ସରି।
ଚାମଚ ନୁହେଁ, ଚାକୁଟା।
ସରି, ଚାକୁଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
କାଇଁ ଫାର୍ଷ୍ଟ ଟାଇମ୍? ଏଇଟା ତ ଆଗରୁ ଆସିଛି ଏବେ।
ମାନେ ମୁଁ ବହୁତ ଦିନ ମୁଁ ଦେଖିନଥିଲି, ମୋ ବର୍ଥଡେ ଥୋଡ଼ି ଥିଲା, ପ୍ଲାଷ୍ଟିକର ଦେଖୁଥିଲି।
ନାଇଁ, ଏବେ ଆକ୍ଚୁଆଲି ପ୍ଲାଷ୍ଟିକ ଇଏ କରିବ।
କାଟିବି? ଦି ପିସ୍ ହବ।
Happy birthday to you. Happy birthday to you.
ଆରେ ରୁହ।
Happy birthday, my sweet wife Sangeeta.
ଏଟା କାଟି ହବନି baby.
Happy birthday to you.
କାଠରଟା ଏଇଟା ନା, ସେଥିପାଇଁ।
ଏଇଟା ଗୋଟେ ପିସ୍ କରିଦେ।
ନାଇଁ, ଖାଇଦିଅ, ଖାଇଦିଅ, ତମେ ଖାଅ।
ଏ ଲଭଟା ଖା।
ଧର। ଫ୍ରିଜରେ ଥିଲା ନା, ହାର୍ଡ ହେଇଯାଇଛି। ଆମର ଏବେ କେକ୍ କଟିଂ ସରିଗଲା।
ଖାଅ, ପୁରା ଖାଅ।
ଏବେ ଅଫିସ୍ ଯିବାର ଅଛି। ରାତିରେ ଆକ୍ଚୁଆଲି କାଟିବା କଥା ନୁହଁ, କାଟି ହେଲାନି, ମୁଁ ଶୋଇ ପଡ଼ିଥିଲି। ଆଉ ବର୍ଷା ଦିନ ଏତେ ଗରମ ଲାଗୁଛି, ବହୁତ ବହୁତ ଗରମ। କେକ୍ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି, ମୋର ଫେଭରାଇଟ୍ କେକ୍ ଏଇଟା।
ତେବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଆମେ ରଖୁଛୁ, ବାହାରୁଛୁ ଅଫିସ୍।
ଅଫିସ୍ ଯିବୁ ଏବେ। ଆଉ ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ୍ ଅଛି, କୁଆଡ଼େ ଯିବୁ କ'ଣ, ଆପଣମାନଙ୍କୁ ସେୟାର କରିବୁ। ଏଇଟା ଖାଅ, କ୍ରିମ୍ ବାଲା।
ତ ଆପଣମାନଙ୍କ ପାଇଁ କେକ୍।
ଆପଣ ବି ଖାଆନ୍ତୁ।
ଏମିତି ତ ବାଇ ଫୋନ୍ ମାନେ କ'ଣ ଭିଡ଼ିଓରେ ଖାଇ ହେଉନି, ଆମେ ଆପଣଙ୍କ ପାଇଁ ଖାଇଦେଉଛୁ।
ସ୍ମଲ୍ କେକ୍। ଆକ୍ଚୁଆଲି କେକ୍ ମୁଁ ବିଲକୁଲ ଏତେ ଖାଏନି। ଏ ଗୋଟିଏ କେକ୍ ଯେଉଁଟାକି ମୁଁ ଖାଏ, ବଡ଼ଟା ହେଲେ ନଷ୍ଟ ହେବ, ଆମେ ଦୁଇ ଜଣ ଅଛୁ ନାଇଁ ତ, ସେଥିପାଇଁ ଛୋଟିଆଟା ଗୋଟେ ସେ ଆଣିଥିଲେ। ଆଉ ସନ୍ଧ୍ୟାରେ ବି ତ ଆମେ ଯିବାର ଅଛି ତ ସେଥିପାଇଁ।
ଓକେ ଫ୍ରେଣ୍ଡସ୍, ରଖୁଛୁ, ବାଏ ବାଏ।
ଆଉ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ସିଏ ଆଣିଦେଇଥିଲେ ମୋତେ। ମୁଁ ତ ଆପଣଙ୍କୁ ଭିଡ଼ିଓଟା ସେୟାର କରିନି, ମାନେ କରିବି, ଟାଇମ୍ ହେଉନି ଆକ୍ଚୁଆଲି। ସେ ଯେଉଁ ଥାଇଲାଣ୍ଡ ଯାଇଥିଲେ ତ ସେଇଠୁ ଏଇ ଡ୍ରେସ୍ଟା ମୋତେ ଆଣିଦେଇଥିଲେ। ଆପଣମାନେ କମେଣ୍ଟ କରିକି କହିବେ କି ମୋ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ଏଇଟା ବଢ଼ିଆ ଲାଗୁଛି। ଆଉ ଗୋଟେ ଡ୍ରେସ୍ ଦୁଇଟା ଆଣିଦେଇଛନ୍ତି, ତ ମୁଁ ଭିଡ଼ିଓ ଛାଡ଼ିକି ଆଣିପାରିଲି। ଏଇ ଡ୍ରେସ୍ ମୋତେ ବହୁତ ଭଲ ଲାଗିଲା, ଆଉ ଆରଟା ମୋତେ ଏତେ ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ଫୁଲ୍ ହେଇ ଅଛି, ସିଏ ଆଣିଦେଇଛନ୍ତି ଏଇଟା। ଏଇଟା ଭଲ ଲାଗୁଛି। ତ ଏବେ ମୁଁ ରଖୁଛି, ଅଫିସ୍ ଯିବାର ଅଛି। ତ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
A few moments later.
Jay Jagannath. Hari.
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ ମନ୍ଦିର ଆସି ଯାଇଥିଲୁ। ମୋ ଅଫିସ୍ ପାଖାପାଖି ଏଇଟା ମନ୍ଦିର। ମୋ ଜନ୍ମଦିନରେ ଏଇଟା। ଆଉ ଏଇଟା ସେ ଭିଡ଼ିଓ କରିଦେଉଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଠି ମାନେ ରଥ ଯେଉଁ ଟାଣିଥିଲେ, ଛୋଟିଆ ରଥଟେ, ତାର ବି ମାନେ ସିଏ ଯେଉଁ ରଥରେ ମାନେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ଏପଟେ ଏଇଟା ଶିବ ମନ୍ଦିର, ମାନେ ସେଥିରେ I think ହଁ, ଶିବ ଠାକୁରଙ୍କ ମନ୍ଦିର ଅଛି, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ଆଉ ହଁ, ଦୁଇଟା ହିଁ ମନ୍ଦିର ଅଛି। ଆଉ ବହୁତ ବଢ଼ିଆ ଲାଗେ ସେ ମନ୍ଦିର, ବଡ଼ ମନ୍ଦିର। ତୁଳସୀ ପତ୍ର ଟିକେ ପାଦୁକା ସେ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଆସିଯାଇଛୁ। ମୋ ଅଫିସ୍ ଆସିଲି ମୁଁ, ଆଉ ତାପରେ 5 ମିନିଟ୍ ପାଇଁ ସେ ବି ଅଫିସ୍ ପଳେଇଲେ। ଏଇଟା ଶିବ ମନ୍ଦିର, ସେପଟେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ରଥ ବି ଅଛି। ଆପଣ ତ ଦେଖିଥିବେ, ଭିଡ଼ିଓ କରିଥିଲି। ଆଉ ସେ ଆସିଲେ ତୁଳସୀ ପତ୍ର। ମାନେ ତ ଆମେ ମନ୍ଦିର ଆସିଥିଲୁ, ତାପରେ ଏବେ ପଳେଇବୁ। ଆମେ ଦୀପ ଲଗେଇଲି, ତାପରେ ଏବେ ଅଫିସ୍ ପଳେଇବି। ସିଏ ତାଙ୍କ ଅଫିସ୍ ଯିବେ। ତ ମୁଁ ଆଉ ଯାହା ତ କାମ କରିବାକୁ, କାମ ତ ଆଗ। ଏପଟେ ଯାଉଛୁ ଏବେ। ଭାଇ, ଆଉ ଗୋଟେ କଥା, ଏଇଠି ବଢ଼ିଆ ସେ ଏଇ ଜଗନ୍ନାଥଙ୍କ ପାଖରେ ରିଲ୍ସ ବନେଇ ହେବ। ସେଠି ଠାକୁର ଏଠି ରଥରେ ଅଛନ୍ତି। ମୁଁ ଭାବୁଛି ଏଠି ଗୋଟେ ବଢ଼ିଆ ରିଲ୍ସ ବନେଇବି। ବଡ଼ ମନ୍ଦିରଟା ଅଛି। ତ ଏବେ ମୁଁ ରଖୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖନ୍ତୁ, ଏଇଟା 8ଟା ହେଇଗଲାଣି। ମୁଁ ଅଫିସରୁ ଆସି ଯାଇଥିଲି, 6ଟା ଭିତରେ ଘରେ ପହଞ୍ଚି ଯାଇଥିଲି। ତାପରେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି। ଆଉ ଭାବୁଥିଲୁ ଆମେ କି ଯିବା ପାଇଁ ବାହାରକୁ, ମାନେ ଆଜି ତ ମୋ ବର୍ଥଡ଼େ, ସେଥିପାଇଁ ବାହାରକୁ ଡିନର୍ ପାଇଁ ଯିବା ପାଇଁ। ତ ମୋତେ ଆଉ ଇଚ୍ଛା ହେଲାନି। ତାପରେ ବାହାରକୁ, ଏଠି ଗରମ ବି ବହୁତ ଲାଗୁଛି। ବର୍ଷା ପାଗ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ବହୁତ ଗରମ ଲାଗୁଛି, ମୁଁ ମନା କଲି ଯିବାନି, ଆଉ ମଗେଇକି ଖାଇଦେବା। ଆଉ କ'ଣ କହୁଥିଲି? ହଁ, ତାପରେ ସିଏ ଅଫିସରୁ ଆସିଲେ, ଆସିକିରି ଗାଧଉଛନ୍ତି। ଆସିଥିଲେ, ପୁଣି ଥରେ ମୁଁ କହିଲି କି ଚିକେନ୍ ପକୋଡ଼ା ଖାଇବି ବୋଲି, ତ ଆଉ ଥରେ ସେ ଗଲେ ଆଣିବା ପାଇଁ। ବର୍ଷା ପାଗ ହେଇଥିଲେ ଯାଇଥାନ୍ତୁ, ସେଥିପାଇଁ ବହୁତ ଗରମ ଏଠି, ତ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆଉ ସିଏ ଅଫିସରୁ ଆସି ଯାଇଥିଲେ, ଆସିକିରି ପୁଣି ଥରେ ମାନେ ସିଏ ଭାବୁଥିଲେ କି ଆମେ ଯିବୁ ବୋଲି, ମୁଁ ମନା କରିନଥିଲି। ତାପରେ ଆସିଲା ପରେ ହିଁ, ସିଏ ଆସିଲା ପରେ ଘରକୁ ମୁଁ କହିଲି କି ଯିବାନି ବୋଲି। ତାପରେ ସିଏ ଆଉ ଥରେ ଗଲେ କି ମୁଁ ଚିକେନ୍ ପକୋଡ଼ା ଖାଇବି କହିଲି ଯେ ଆଣିବାକୁ। ଚିକେନ୍ ପକୋଡ଼ା ସେ ନେଇକି ଆସିଲେ, ଏବେ ଗାଧଉଛନ୍ତି। ଏବେ ମିଶିକି ଆମେ ଦୁଇ ଜଣ ଖାଇବୁ। ଆଉ ମୁଁ ଭାବିଲି ଆଜି ସେ ରୋଷେଇ କରିବିନି, ଏବେ ବାହାରକୁ ଯାଇଥାନ୍ତୁ ବର୍ଥଡ଼େର ସନ୍ଧ୍ୟାରେ, ସେଥିପାଇଁ କରିବିନି। ଏମିତିରେ ମୁଁ ଗୋଟେ ଟାଇମ୍ ହିଁ ରୋଷେଇ କରେ ସନ୍ଧ୍ୟାରେ, ମାନେ ଡିନରଟା। ମର୍ଣ୍ଣିଂରେ ତ କରିପାରେନି ଅଫିସ୍ ପାଇଁ। ତ ସେଥିପାଇଁ ଆମେ ଗଲୁନି। ଯାଇଥିଲେ ମୁଁ ଭିଡ଼ିଓଟା ସେୟାର କରିଥାନ୍ତି, ସେଥିପାଇଁ ଭାବିଲି ଆପଣମାନଙ୍କୁ କହିଦିଏ। କାହିଁକିନା ମର୍ଣ୍ଣିଂରେ ଆମେ ଛୋଟିଆ କେକ୍ଟା, ଏଠିକି ଛୋଟିଆ କେକ୍ଟା ଗୋଟେ କାଟିଥିଲୁ, ମାନେ ବେଶୀ ବଡ଼ ନଥିଲା। ଆକ୍ଚୁଆଲି ଆମେ ଖାଉନୁ ସେଥିପାଇଁ ଏକା। ତ ଅଫିସ୍ ବି ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି କାଟିକି ପଳେଇଲୁ। ତ ସେଇଥିପାଇଁ ମୁଁ ଭାବିଲି କହିଦିଏ। ଆଉ ତ ଯିବୁନି ଏବେ। ହାତ କାଟିଲା ହେମିତି ଧରିଲାକୁ। ଏପଟେ ଯେଉଁ ବଲ୍ର ଫକ୍ସ ପଡ଼ୁଛି। ଆଉ କ'ଣ କହୁଥିଲି? ଏଠି ଗୋଟେ ମୋର କ'ଣ ବାହାରି ଯାଇଛି ଯେ ବିନ୍ଧୁଛି ବହୁତ। ଏଠି ଗୋଟେ ଗରମରୁ ବୋଧେ, ଏଠି ତ ବହୁତ ଗରମ। ଏଠି ଗୋଟେ ଆଉ ଏଠି ତଳପଟେ ଗୋଟେ ବହୁତ ବିନ୍ଧୁଛି। ଏଠି ତ ବହୁତ ଗରମ, ବର୍ଷା ବି ହେଉନି। ସବୁଆଡ଼େ ବର୍ଷା ହେଉଛି କିନ୍ତୁ ଏଠି ହେଉନି। ଖରା ବହୁତ ହେଉଛି, ଭଲ ଲାଗୁନି ସେଥିପାଇଁ। ଆଉ କ'ଣ କହିବି? ଭାବୁଛି ରିଲ୍ସ କେତେଟା ବନେଇଦେବି। ଆଜି ତ ରୋଷେଇ କରିବିନି, ରିଲ୍ସ କେତେଟା ବନେଇଦେବି। ଆଉ ଦେଖନ୍ତୁ, ମୋ ଟାଟୁଟା ଟିକେ ଟିକେ ଛାଡ଼ି ଛାଡ଼ି ଆସୁଛି।
ଏଇଟା ଆକ୍ଚୁଆଲି ଫୁଲ୍ ଡ୍ରେସ୍ ମୁଁ ମୋଡ଼ି ଦେଇଛି। ଦେଖନ୍ତୁ ମୋ ଟାଟୁଟା କେମିତି ହେଇଛି। ୟା କ'ଣ ଏଇ ଭିଡ଼ିଓ ଆସିବା ପୂର୍ବରୁ ମୋର ଟାଟୁ ବନେଇଲା ଭିଡ଼ିଓଟା ଆସିଯିବ, ତାପରେ ପରେ ଏ ଭିଡ଼ିଓଟା ଆସିବ। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଛାଡ଼ୁଛି, ମାନେ ତା ଉପର ଯେଉଁ ଚମଡ଼ାଟା ନାଇଁ, ତା ଉପର ଯେଉଁ କଲର୍ର ଯେଉଁ ତା ଉପର କ'ଣ ଚମଡ଼ା ନା କ'ଣ ସେଇଟା କୁହନ୍ତି, ତାର ଗୋଟେ ଲେୟାର୍ ଛାଡ଼ିବ, ତାପରେ ଟିକେ ଲାଇଟ୍ କଲର୍ ରହିବ। ଟିକେ ଟିକେ ଜଷ୍ଟ ଛାଡ଼ୁଛି। ଦେଖନ୍ତୁ, ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ବହୁତ କଷ୍ଟ କିନ୍ତୁ ବନେଇଲା ଭିଡ଼ିଓ ତ ଆପଣ ଦେଖିବେ, ମୁଁ ଟାଟୁ ବନେଇଲାଟା ଟିକେ ଟିକେ କରିଦେଇଛି, ବହୁତ କଷ୍ଟ। ତ ଏବେ ସିଏ ଆସିଲେ, ଗାଧେଇ ସାରିଲେଣି। ଏବେ ଯାଉଛୁ ଆମେ ଚିକେନ୍ ପକୋଡ଼ା ଖାଇବୁ, ତାପରେ ମୁଁ ରିଲ୍ସ କେତେ ବନେଇବି। ଏବେ ମୁଁ ଭିଡ଼ିଓଟା ରଖୁଛି। ଆମର ଡିନର୍ କ'ଣ ମଗା ହେଉଛି ଯେ ମୁଁ ତ ଏବେ ଆମେ ଡିସାଇଡ଼୍ କରିନୁ କ'ଣ ଖାଇବୁ। ଆସିଲେ ହେବ ଯଦି ମୁଁ ଆପଣମାନଙ୍କୁ ସିଓର ଦେଖେଇବି କ'ଣ କ'ଣ ଆମେ ମଗେଇଛୁ। ଆଉ ଏବେ ରଖୁଛି, ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଆଉ ମୁଁ ଭିଡ଼ିଓ ଡେଲି ଡେଲି ଦେଇପାରୁନି, ମୋତେ ବହୁତ ଦୁଃଖ ଲାଗୁଛି। ମୋ ଚ୍ୟାନେଲକୁ ବର୍ଷେ ହେଇଗଲା, କିନ୍ତୁ ମୋ ଚ୍ୟାନେଲ୍ ମନିଟାଇଜ୍ ମାନେ ହେଇନି। ତ ମୋ ସାଙ୍ଗରେ ଯେଉଁମାନେ ବି କରିଥିଲେ, ଷ୍ଟାର୍ଟ କରିଥିଲେ ଭିଡ଼ିଓ, ତାଙ୍କର ଅଲରେଡ଼ି ହେଇଗଲାଣି ମେ ବି କେତେ ଜଣଙ୍କର। ତ ମୁଁ ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି ମୋ ଅଫିସ୍ ପାଇଁ, ତ ସେଥିପାଇଁ ଭଲସେ ମାନେ ଜଲ୍ଦି ହେଲାନି। ଆଉ ଏବେ ଭାବୁଛି କିଛି କିଛି ଟ୍ରାଏ କରିବି ଦେବି, ଦେଖିବା କେତେ ଦିନ ହେଉଛି। ଆଉ ତ ଏବେ ରଖୁଛି, ବାଏ ବାଏ, ପରେ କଥା ହେଉଛି ଆଉ।